ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଇଦିନ ମୋ ଶଳାଟି ଜନ୍ମ। ମୋ ବୋଉ କହିଲା, ମୋ ଶଳା ହାରାମି। ଆଉ ସେଦିନଠାରୁ ମୁଁ ହେଇଗଲି ହାରାମି ଖଟୁଆ।
ଓହୋ, ତୁ ତାହେଲେ ସେଇ ଲୋକ। ମୁଁ ତୋତେ ଠିକ ଚିହ୍ନିଛି।
ଚିହ୍ନିଛୁ ବୋଲି ତ ମାରିଦେବି।
ଓହୋ, ତୋ ଲଫଣ ପାଖରୁ ଯଦି ଧରା ପଡିଯିବା ଭୟରେ ମତେ ମାରିଦେବାକୁ ବସିଛୁ। ତୁ ଶୁଣ ପାପି, ତୁ ଯେତେ ଲୁଚିଲେ ବି ତତେ କେହି ରକ୍ଷା କରିପାରିବେନି।
ତୁ ଶଳାଟି ପ୍ରଥମ ଲୋକ, ତୁ ମରିଗଲେ ମୋ ଟାଇମ କେହି ପାଇବେନି। ଆବେ ମରିବୁ ବେ, ଆବେ ମରିବୁ।
ମୋ ଦେହ ମୁଣ୍ଡ କଣ ହେଇଯାଉଛି। ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବାଟ ଚାଲିପାରିବିନି।
ତମେ ସେମିତି କୁହନା ଅନୁ, ତୁ ଆଉ ଟିକେ ଅପେକ୍ଷା କର। ଆଉ ଟିକେ ବାଟ ଗଲା ପରେ ଆମେ ଟିକେ ବାବୁମାନଙ୍କର ପଇସା ମାଗି କିଛି ଖାଇବା ଜିନିଷ ଆଉ କିଛି ଔଷଧ ନେଇ ଆସିବା। ଆସ।
ଗୁରୁ, ଇଆଡୁ କିଏ ଜଣେ ଆସୁଛି। ଠିକ ଅଛି, ତାକୁ କହିଦେ, ତା ମୁହଁରେ ଗାମୁଛା ଗୁଡ଼ାଇ ଦେ। ଆବେ, ଘର କେଇଠି ବେ?
ବାବୁ, ଆକାଶ ହଉଛି ଛାତ, ଧରିତ୍ରୀ ହଉଛି ଘର। ଆମ ଘର ଆସିବ କୋଉଠୁ?
ଆଉ ସେ କିଏ? ତାର କଣ ହେଇଛି?
ବାବୁ, ଇଏ ମୋ ସ୍ତ୍ରୀ 4 ଦିନ ହେଲା କିଛି ଖାଇନି, ଦେହ ଜମା ଭଲ ନାହିଁ, ବାଟ ଚାଲି ପାରୁନି। ଯାଉଛି ବାବୁଙ୍କ ମାନଙ୍କ ଠାରୁ କିଛି ପଇସା ଆଉ କିଛି ଖାଇବା ଜିନିଷ ନେଇ ମୋ ସ୍ତ୍ରୀକୁ ଆରୋଗ୍ୟ କରିବି।
ହଉ, ମାଗ ମାଗ।